ଦିଲ୍ଲୀରେ ଇତିହାସ ବଦଳାଇ ଦେଲା 2025 ନିର୍ବାଚନ। ଦିଲ୍ଲୀ ଦଖଲ କଲା ଭାରତୀୟ ଜନତା ପାର୍ଟି। ମହିଳା କାର୍ଡ ଖେଳି ସଫଳ ହେଲା ବିଜେପି। ମୋଦି ଦାୟିତ୍ୱ ଦେଲେ, ବୈଜୟନ୍ତ କରି ଦେଖାଇଲେ। ଦିଲ୍ଲୀ ନିର୍ବାଚନ ଜିତିବାର ସୂତ୍ରଧର କୁହାଯାଉଥିବା ବୈଜୟନ୍ତ ପଣ୍ଡା। 27 ବର୍ଷ ପରେ ଏକ ବଡ଼ ରେକର୍ଡ ଭାଙ୍ଗି ଦିଲ୍ଲୀ ଦଖଲ କଲା ବିଜେପି। କହିବାକୁ ଗଲେ ଦିଲ୍ଲୀରେ ଏଥର ଉଡ଼ିବ ବିଜୟର ବାନା। ଏଥିପାଇଁ କାଳେ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଥିବା ବୈଜୟନ୍ତ ପଣ୍ଡାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଥମେ ଉତ୍ତରପ୍ରଦେଶ ଆଉ ଏବେ ଦିଲ୍ଲୀ। 2019 ପରଠାରୁ ବୈଜୟନ୍ତଙ୍କୁ ଦିଆଯାଇଥିବା ସମସ୍ତ ଦାୟିତ୍ୱକୁ ସେ ଅତି ସୁଚାରୁ ରୂପେ ପାଳନ କରି 100% ରେକର୍ଡ ହାସଲ କରିଛନ୍ତି। ନିଜର ରାଜନୈତିକ ଅଭିଜ୍ଞତା, ତୀକ୍ଷ୍ଣ ରଣକୌଶଳ ଓ ଅନୁଭୂତି ପାଇଁ ଆଜି ଦଳ ସଫଳତା ପାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ମଧ୍ୟ ସମ୍ମାନ ଦେଇଛନ୍ତି ଦିଲ୍ଲୀବାସୀ। ଦିଲ୍ଲୀ ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ସବୁବେଳେ ଦାବି କରୁଥିଲେ ଯେ ଆମେ ପୁଣି ଥରେ ସରକାର ଗଢ଼ିବୁ। ସେ ସମୟରେ ବିଜେପି ତାର ରଣନୀତି କାର୍ଯ୍ୟକାରୀ କରି ଆପକୁ ମାତ୍ ଦେଇଛି। ଆପକୁ ଗାଦିଚ୍ୟୁତ କରି ବିଜେପି ଓ ବୈଜୟନ୍ତଙ୍କୁ ଏହା ପ୍ରମାଣ କରିଛନ୍ତି ଯେ ଦିଲ୍ଲୀବାସୀଙ୍କୁ ଧୋକା ଦେଇଛନ୍ତି କେଜରିୱାଲ ଓ ତାଙ୍କ ନେତାମାନେ। ବହୁତ ବଡ଼ ବଡ଼ ନେତାଙ୍କୁ ହରାଇଛି ବିଜେପି। ସେ ମଧ୍ୟରେ ଆପ୍ ମୁଖ୍ୟ କେଜରିୱାଲ ଓ ମନୀଷ ସିସୋଦିଆ ମଧ୍ୟ ରହିଛନ୍ତି, ଯାହାଫଳରେ ସାଂସଦ ବୈଜୟନ୍ତ ରାଜଧାନୀ ଦଖଲ କ୍ଷେତ୍ରରେ ବିଜେପିକୁ ଏକ ସଫଳତା ଦେଇ ପ୍ରମାଣିତ କରିଛନ୍ତି ଯେ ବିଜେପି ଲୋକଙ୍କ ପାଇଁ କାମ କରି ସେମାନଙ୍କ ସାଙ୍ଗରେ ଛିଡ଼ା ହୋଇଛି। ଅନ୍ୟମାନେ କେବଳ ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଜନତାଙ୍କୁ ଠକି ଚାଲିଛନ୍ତି। ସେଭଳି ଓଡ଼ିଶା ନିର୍ବାଚନରେ ବିଜେପି ଏକ ଐତିହାସିକ ସଫଳତା ହାସଲ କରିବା ପରେ ଦିଲ୍ଲୀରେ ମଧ୍ୟ ବିଜେପିକୁ ମହିଳା କାର୍ଡ ଖେଳ ଖେଳିବା ବେଶ୍ ଲାଭଦାୟକ ଦେଇଛି ବୋଲି ରାଜନୀତି ବିଶାରଦମାନେ ଚର୍ଚ୍ଚା ଚଳାଇଛନ୍ତି। ତେବେ ଏହି ସଫଳତା ପାଇଁ ଆଗକୁ ବୈଜୟନ୍ତଙ୍କୁ ଦଳ କ'ଣ ଉପହାର ସ୍ୱରୂପ ଦେଉଛି, ତାହା ଦେଖିବାକୁ ବାକି ରହିଲା।